ରିସେଣ୍ଟଲି ପାହଲଗାମ ଆଟାକ୍ ପରେ ପାକିସ୍ତାନର ରାୱଲପିଣ୍ଡିରେ ଥିବା ନୂରଖାନ ଏୟାରବେସ୍ ଉପରେ ଭାରତ ଏକ ବଡ଼ ଷ୍ଟ୍ରାଟେଜିକ୍ ଏୟାର ଷ୍ଟ୍ରାଇକ୍ କରିଥିଲା। ଏହାପରେ ଅଚାନକ କିଛି କ୍ଷଣ ମଧ୍ୟରେ ପାକିସ୍ତାନ ଓ ଆମେରିକା ତରଫରୁ ସିଜ୍ ଫାୟାର ଦାବି କରାଗଲା। ଏହି ସିଜ୍ ଫାୟାର ଉପରେ ଏକ ବଡ଼ ନ୍ୟୁଜ୍ ଆସୁଛି ଯେ ପାକିସ୍ତାନ ସେନାର ଜଣେ ଆର୍ମି ଚିଫ୍ ଇମତାଜ ଗୁଲ କହିଛନ୍ତି ଯେ ସିଜ୍ ଫାୟାର ଦାବି ପଛରେ କେବଳ ପାକିସ୍ତାନର ନୁହେଁ, ଆମେରିକାର ମଧ୍ୟ ହାତ ଅଛି। ଗୁଲଙ୍କ କହିବା ଅନୁସାରେ ବିଗତ 10 ବର୍ଷ ପୂର୍ବରୁ ଆଫଗାନିସ୍ତାନ ଯୁଦ୍ଧ ସମୟରେ ଆମେରିକା ନୂରଖାନ ଏୟାରବେସ୍କୁ ବ୍ୟବହାର କରୁଥିଲା ଏବଂ ସମ୍ପୂର୍ଣ୍ଣ ଭାବେ ନିଜ କଣ୍ଟ୍ରୋଲରେ ରଖିଥିଲା। ଏହି ସମୟରେ ପାକିସ୍ତାନର କୌଣସି ସେନା ନିର୍ଦ୍ଦେଶକଙ୍କୁ ଏହା ମଧ୍ୟରେ କୌଣସି ବି କଣ୍ଟ୍ରୋଲ ମିଳୁନଥିଲା। ଏବେ ପ୍ରଶ୍ନ ଉଠୁଛି କି ପାକିସ୍ତାନ ଓ ଆମେରିକା ନୂରଖାନ ଏୟାରବେସ୍ ଷ୍ଟ୍ରାଇକ୍ ଉପରେ ଏତେ ଅଧିକ ପ୍ରତିକ୍ରିୟା କ'ଣ ପାଇଁ କରିଥିଲେ? ସତରେ କ'ଣ ଏଥିରେ ପାକିସ୍ତାନର ନ୍ୟୁକ୍ଲିୟର ଫ୍ୟାସିଲିଟି ଥିଲା ନା ଏବେ ମଧ୍ୟ ନୂରଖାନ ଏୟାରବେସ୍ ଆମେରିକା କଣ୍ଟ୍ରୋଲରେ ରହିଛି? କମେଣ୍ଟ ମାଧ୍ୟମରେ ନିଜର ମତାମତ ଜଣାନ୍ତୁ। ଓଡ଼ିଆରେ ଇଣ୍ଟରନ୍ୟାସନାଲ ପଲିଟିକାଲ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। Thanks for watching.